ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କିଛି ଭେଜିଟେବୁଲ୍ସ ବା ପରିବାର ଇଂରାଜୀ ନାଁ ଗୁଡ଼ିକ ପଢ଼ିବା ବା ଜାଣିବା। ତ ଚାଲନ୍ତୁ, ସେଗୁଡ଼ିକ ଗୋଟେ ଗୋଟେ କରି ପଢ଼ିବା। ପ୍ରଥମେ ହେଉଛି ଫୁଲକୋବି। ଫୁଲକୋବିକୁ ଆମେ ଇଂରାଜୀରେ କ'ଣ କହିଥାଉ ନା କଲିଫ୍ଲାୱାର। କଲିଫ୍ଲାୱାର କହିଥାଉ କାହାକୁ ନା ଫୁଲକୋବିକୁ। ତାପରେ ଆପଣ ଭାବୁଥିବେ ବନ୍ଧାକୋବିକୁ କ'ଣ କୁହାଯାଏ? ବନ୍ଧାକୋବିକୁ ଇଂରାଜୀରେ ଆମେ କେବେଜ୍ କହିଥାଉ। କେବେଜ୍ ହେଉଛି ବନ୍ଧାକୋବି। ବାଇଗଣକୁ କ'ଣ କହିଥାଉ ନା ବ୍ରିଞ୍ଜାଲ। ବ୍ରିଞ୍ଜାଲ ହେଉଛି ବାଇଗଣ। ବୋଇତାଳୁକୁ କ'ଣ କହୁ ନା ପମ୍ପକିନ୍। ପମ୍ପକିନ୍ ବୋଇତାଳୁକୁ କହିଥାଉ। ଆଳୁ ତ ଆପଣ ଜାଣିଥିବେ, ପଟାଟୋ କୁହାଯାଏ ଆଳୁକୁ ଏବଂ ପିଆଜକୁ ଅନିଅନ୍ କୁହାଯାଏ। ପିଆଜକୁ କ'ଣ କୁହାଯାଏ? ଅନିଅନ୍। ରସୁଣକୁ କ'ଣ କୁହାଯାଏ ନା ଗାର୍ଲିକ୍। ରସୁଣକୁ ଗାର୍ଲିକ୍ କୁହାଯାଏ। ବିଲାତିକୁ ଆପଣ ଜାଣିଥିବେ, ଏହାର ନାଁ ହେଉଛି ଟମାଟୋ। ଟମାଟୋ କୁହାଯାଏ ବିଲାତିକୁ। ଏବଂ ମୂଳା, ମୂଳା ହେଉଛି ରେଡ଼ିସ୍। ରେଡ଼ିସ୍କୁ ମୂଳା କୁହାଯାଏ। କାକୁଡ଼ି, କାକୁଡ଼ି ହେଉଛି କୁକୁମ୍ବର। କୁକୁମ୍ବର ହେଉଛି ତେବେ କାକୁଡ଼ି। ଭେଣ୍ଡି, ଭେଣ୍ଡି ଇଂରାଜୀକୁ କ'ଣ କୁହାଯାଏ ଭେଣ୍ଡିକୁ ନା ଲେଡ଼ିଜ୍ ଫିଙ୍ଗର। ଲେଡ଼ିଜ୍ ଫିଙ୍ଗର ହେଉଛି ଭେଣ୍ଡି। ଅଦା, ଅଦାକୁ ଜିଞ୍ଜର କୁହାଯାଏ। ଅଦା ହେଉଛି ଜିଞ୍ଜର। ମଟର, ମଟରକୁ ପିଜ୍ କୁହାଯାଏ। ପି ହେଉଛି ମଟର। ବିଟ୍ ଆପଣ ଜାଣିଥିବେ, ବିଟ୍ ରୁଟ୍ ଖାଉଥିବେ। ତେବେ ଇଂରାଜୀରେ ଆମେ ବିଟ୍ ରୁଟ୍ କହିବା ବା ଓଡ଼ିଆରେ ତାକୁ ବିଟ୍ କୁହାଯାଏ। କଲରା, କଲରାକୁ ବିଟର ଗାର୍ଡ଼ କୁହାଯାଏ। ବିଟର ଗାର୍ଡ଼ ହେଉଛି କଲରା। ଲଙ୍କାକୁ କ'ଣ କୁହାଯାଏ ନା ଚିଲି। ଆପଣ ତ ଜାଣିଥିବେ, ଶୁଣିଥିବେ ଚିଲି। ଚିଲି ହେଉଛି ଲଙ୍କା। ସାରୁକୁ କ'ଣ କୁହାଯାଏ ନା ଅରୁମ। ସାରୁକୁ କ'ଣ କୁହାଯାଏ? ଅରମ। ପୋଟଳ, ପୋଟଳକୁ କ'ଣ କୁହାଯାଏ? ପାରବାଲ। ପାରବାଲ ହେଉଛି ପୋଟଳ। ଉଲକୋବି, ଉଲକୋବିକୁ କ'ଣ କୁହାଯାଏ ନା ଟର୍ନିପ୍। ଟର୍ନିପ୍ ହେଉଛି ଉଲକୋବିକୁ କୁହାଯାଇଥାଏ। ଛତୁକୁ କ'ଣ କୁହାଯାଏ ନା ମସରୁମ୍। ମସରୁମ୍ ହେଉଛି ଛତୁ। ପାଳଙ୍ଗ ଶାଗ, ପାଳଙ୍ଗ ଶାଗକୁ କ'ଣ କୁହାଯାଏ? ସ୍ପିନାଚ୍ କୁହାଯାଏ। ପାଳଙ୍ଗ ଶାଗକୁ କ'ଣ କୁହାଯାଏ? ସ୍ପିନାଚ୍। ଗାଜର, ଗାଜରକୁ କ'ଣ କୁହାଯାଏ ଇଂରାଜୀରେ? କେରଟ। କେରଟ ହେଉଛି ଗାଜର। ପଦିନାକୁ କ'ଣ କୁହାଯାଏ ନା ପଦିନାକୁ ମିଣ୍ଟ ବୋଲି କୁହାଯାଇଥାଏ। ତେବେ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ନୂଆ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ବିଦାୟ ନେଉଛୁ। ସେତେ ପର୍ଯ୍ୟନ୍ତ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।